ଗିଲ୍‌ଙ୍କ ଚମତ୍କାର ଶତକ, ବାଂଲାଦେଶକୁ ବିଶାଳ ଟାର୍ଗେଟ୍। ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରନ୍ତୁ। ବାଂଲାଦେଶ ବିପକ୍ଷ 287 4 ସ୍କୋର ଭାରତ ଦ୍ୱିତୀୟ ଇନିଂସ ଘୋଷଣା କରିଛି। ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 376 ରନ୍ ସଂଗ୍ରହ କରିଥିଲା। ଏଥିସହିତ ବାଂଲାଦେଶ ଏହାର ପ୍ରଥମ ଇନିଂସରେ 149 ରନ୍ ସଂଗ୍ରହ କରିଥିଲା। ଏହିପରି ଭାରତୀୟ ଦଳ 227 ରନ୍ ଅଗ୍ରଣୀ ହାସଲ କରିଛି। ଏବେ ଭାରତର ଅଗ୍ରଣୀ ହେଉଛି 514 ରନ୍। ଫଳରେ ବାଂଲାଦେଶ 515 ରନ୍ ଲକ୍ଷ୍ୟ ହାସଲ କରିଛି। ଭାରତ ପାଇଁ ଶୁଭମନ ଗିଲ୍ 176 ବଲରେ 119 ରନରେ 10 ଚୌକା 4 ଛକା ସହାୟତାରେ ଅପରାଜିତ ରହିଥିଲା। 22ଟି ରନ୍ ସ୍କୋର କରିଥିବା ପରେ କେଏଲ୍ ରାହୁଲ ଅପରାଜିତ ରହିଛନ୍ତି। ରିଷଭ ପନ୍ତ 109 ରନ୍ ସଂଗ୍ରହ କରିଥିଲେ। ଚତୁର୍ଥ ୱିକେଟ୍ ପାଇଁ ପନ୍ତ ଏବଂ ଗିଲ୍ 176 ରନ୍ରେ ଭାଗିଦାର କରିଥିଲେ। ଏହା ପୂର୍ବରୁ ଯଶସ୍ୱୀ ଜୟସ୍ୱାଲ 10, ରୋହିତ ଶର୍ମା 5 ଏବଂ ବିରାଟ କୋହଲି 17 ଆଉଟ୍ ହୋଇଥିଲେ। ଭାରତ ଆଜି 81 3 ସ୍କୋର ସହ ଖେଳିବା ଆରମ୍ଭ କରିଥିଲା ଏବଂ 206 ରନ୍ ଯୋଡ଼ିବା ପରେ ଇନିଂସ ଘୋଷଣା କରିଥିଲା। ଆଜିର ଏକମାତ୍ର ୱିକେଟ୍ ପନ୍ତ ଆକାରରେ ପଡ଼ିଛି। ଏହି ଲକ୍ଷ୍ୟ ହାସଲ କରିବାକୁ ବାଂଲାଦେଶ ପ୍ରାୟ ଅଢ଼େଇ ଦିନ ସମୟ ରହିଛି। ପନ୍ତ ପରେ ଶୁଭମନ ଗିଲ୍ ମଧ୍ୟ ଏକ ଶତକ ହାସଲ କରିଛନ୍ତି। ସେ ନିଜ ଟେଷ୍ଟ କ୍ୟାରିୟର ପଞ୍ଚମ ଶତାବ୍ଦୀ ଓ 161 ବଲରେ ସ୍କୋର କରିଥିଲେ। ଚତୁର୍ଥ ୱିକେଟ୍ ପାଇଁ ପନ୍ତଙ୍କ ସହ ଗିଲ୍ 167 ରନ୍ ଭାଗିଦାର କରିଥିଲେ। କେଏଲ୍ ରାହୁଲ ଗିଲ୍ଙ୍କ ସହ କ୍ରିଜରେ ଅଛନ୍ତି। ବନ୍ଦେ ମାତରମ୍।